Welcome students. ଆଜି ଆମେ କ'ଣ ପଢ଼ିବା ଜାଣିଛ? ଆଜି ଆମେ ଯେତିକି ପାଠ ପଢ଼ିଥିଲେ ତାକୁ ଟିକେ ମନେ ପକେଇବା, ଆଉ କ'ଣ କରିବା, ତା ସହିତ ଆଉ କିଛି ନୂଆ ପାଠ ପଢ଼ିବା। ଆଚ୍ଛା, ତମେମାନେ ଦେଖ, ଏଇ ଯେଉଁ ବହି ଆମର ଥିଲା, ଆମର ଏ ବହିରେ ତୁମକୁ ଦେଇଥିଲି କୋଶ୍ଚିନ୍ ଆନ୍ସର୍ ଗୁଡ଼ାଏ ଲେଖିବା ପାଇଁ ଫଳ ବିଷୟରେ। ଫଳ ବିଷୟରେ ବି ପ୍ରାୟ ଲେଖିଦେଇଥିବ। ତାପରେ ଦେଖ, ଆମେ ଆକୁ ଟିକେ ଆଜି ଆସ ମନେ ପକେଇବା। ଅ, ଆ, ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ। ଏ ପର୍ଯ୍ୟନ୍ତ ଆମେ ସବୁ ଶିଖି ଯାଇଛେ ଆଉ ଲେଖି ଜାଣିଛେ। କେମିତି ଲେଖନ୍ତି ଶିଖିଛେ। ଏମାନଙ୍କର ନାଁ ଗୁଡ଼ାକ ସବୁ କ'ଣ? ଯେମିତି ଆମ ସାଙ୍ଗମାନଙ୍କର ନାଁ ଅଛି, ବାପାଙ୍କର ନାଁ ଅଛି, ମାମାଙ୍କର ନାଁ ଅଛି, ସେମିତି ଆମେ ଯେଉଁ ଅକ୍ଷର ଗୁଡ଼ିକ ଶିଖୁଛେ, ସେ ଅକ୍ଷର ଗୁଡ଼ିକର ନାଁ ଗୁଡ଼ିକୁ ମନେ ରଖିବା ଆଉ ତାଙ୍କ ଗଠନ ପ୍ରଣାଳୀ ଯଦି ଆମେ ମନେ ରଖିବା, ତାଙ୍କୁ କେମିତି ଲେଖିବା, ତାହେଲେ ଆମେ କ'ଣ କରିବା? ଖବରକାଗଜ ପଢ଼ିପାରିବା ଆଉ ଆମ ବହିକୁ ଆମେ ଭଲ ଭାବରେ ପଢ଼ିପାରିବା। ଦେଖ, ଆମେ ଏ ପର୍ଯ୍ୟନ୍ତ ସମସ୍ତେ ଣ ପର୍ଯ୍ୟନ୍ତ ପଢ଼ି ଶିଖିଥିଲେ। ଆଜି ଶିଖିବା ତ, ଥ। ଆଜି ଲେଖିବା ତ, ଥ। ଶିଖିବା ବହୁତ ସହଜ। ତେଣୁ ଆସ, ଆଜି ତ, ଥ କେମିତି ଲେଖିବା ମୁଁ ତୁମକୁ ଶିଖେଇଦେବି। ଦେଖ, ଆମ ପାଖରେ ଏମିତି ସମସ୍ତଙ୍କ ପାଖରେ ଅଛି ଯେଉଁ କପି, ସେ କପିକୁ ଖୋଲିବା। ତାପରେ କ'ଣ କରିବା? ଏଇ ଯେଉଁ କପି ଅଛି, ତଳ ଦୁଇ ଲାଇନରେ ଆମେ କ'ଣ କରିବା? ଏମିତି ଟିକେ ବୁଲେଇ ଆଣିବା। ବୁଲେଇ ଆଣିକି ଏଇ ଥ୍ରୀ ଲାଇନକୁ ଟଚ୍ କରିକି ତଳୁ ଗୋଟେ ଗୋଲ କରିଦେବା। ତାମାନେ ଦେଖ, ଛୋଟ ତଳ ଯେଉଁ ଛୋଟ ଦୁଇ ଲାଇନ୍ ଅଛି, ତା ଭିତରେ ଗୋଟେ ୟୁ ଭଳିଆ ଲେଖିବା। ୟୁର ଗୋଟେ ସାଇଡ଼୍ ଥିବ, ଆଉ ଗୋଟେ ସାଇଡ଼୍ କ'ଣ କରିବା? ଭିତରକୁ ଟିକେ ମୋଡ଼ିଦେବା। କେଉଁ ସାଇଡ଼ଟା? ଆମ ରାଇଟ୍ ହ୍ୟାଣ୍ଡ ପଟର ସାଇଡ଼ଟାକୁ ଆମେ ଏମିତି ମୋଡ଼ି ଦେବା, ଭିତରକୁ ଟିକେ ଗୋଲ କରିଦେବା। ତାପରେ କ'ଣ କରିବା? ୟୁର ଯେଉଁ ଆରପଟ ସାଇଡ଼ଟା ଛାଡ଼ିଥିବା, ତାକୁ ଏ ଥ୍ରୀ ଲାଇନ୍ କଭର କରିକି ଥ୍ରୀ ଲାଇନ୍ର ମଡ଼େଇକି ଏପର୍ଯ୍ୟନ୍ତ ଏମିତି ତକୁ ଲେଖିଦେବା। ଉପରକୁ ଯଦି ମାଡ଼ି ଯାଇଥିବ, ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? ପେନସିଲ୍ ଧରିଥିବା ବା ରବର ଧରିଥିବା, ଆମେ ଏ ରବରରେ ତାକୁ ଲିଭେଇ ଦେବା। ଏ ଯେଉଁ ଇରେଜର ଆମ ପାଖେ ଅଛି, ସେ ଇରେଜରରେ ଆମେ ତାକୁ ଲିଭେଇ ଦେବା। ହେଇଗଲା ନା ଆମର ତ? ଦେଖ, ଆଉ ଥରେ ମୁଁ ପ୍ରଥମେ ଏଇ ତଳ ଦୁଇ ଘର ଭିତରେ ଗୋଟେ ଛୋଟ ୟୁ ଭଳିଆ ଲେଖିଦେଲି। ୟୁ ଭଳିଆ ଲେଖି ସାରିଲା ପରେ ତାର ରାଇଟ୍ ହ୍ୟାଣ୍ଡ ପଟେ ଯେଉଁ ହାତରେ ପେନସିଲ୍ ଧରିଛ, ସେଇ ପଟରେ ହାତରେ ପଟଟା ସାଇଡ଼କୁ ଭିତରକୁ ଗୋଲ କରିକି ଟିକେ ମୋଡ଼ିଦେଲି। ତାପରେ ୟୁର ଯେଉଁ ଅନ୍ୟ ସାଇଡ଼ଟା ରହିଲା ବା ଅଦର ସାଇଡ଼ ରହିଲା, ତାକୁ ଏ ତିନି ଲାଇନ୍ କଭର କରିକି ଏମିତି ବୁଲେଇ ଦେଲି, ଯେମିତି ଚକୁ ଆମେ ବୁଲଉଛେ। କେଡ଼େ ସୁନ୍ଦର ତ ହେଇଗଲା। ଆସ ଲେଖି ଶିଖିବା ଆଜି ଥ। ଥ କେମିତି ଲେଖିବା ଦେଖ। ଥକୁ ପ୍ରଥମେ ଏ ଉପର ଘରକୁ ଯିବା। ଉପର ଘରେ ଗୋଟେ ଭଲ କି ଗୋଲଟିଏ କଲି। ଦୁଇ ଲାଇନକୁ କଭର କରିକି ଗୋଟେ ସୁନ୍ଦର ଗୋଲଟିଏ କଲି। କେମିତିଆ ଗୋଲ କଲି? ତୁମ ସାଇକେଲ ସବୁ ସମସ୍ତଙ୍କ ଘରେ ଥିବ, ସାଇକେଲ ଚଲାଉଥିବ, ବାବାଙ୍କର ବାଇକ୍ ଥିବ। ବାଇକ୍ର ଚକ କେମିତି? ଏମିତି ଗୋଲ ନା? ସେ ବାଇକ୍ର ଚକ କି ମାମାଙ୍କର ସ୍କୁଟିର ଚକ ଏମିତି ଗୋଲ, ତୁମେ ଚଲାଉଥିବା ସାଇକେଲ ତାର ଚକ ଏମିତି ଗୋଲ। ପ୍ରଥମେ ଦୁଇ ଲାଇନ୍ ଭିତରେ ଗୋଟେ ଗୋଲ କଲି। ତାପରେ କ'ଣ କଲି? ଏଇ ଗୋଲର ସାଇଡ଼ରୁ ଧରିକି ତଳକୁ ଟିକେ ଏମିତି ବୁଲେଇ ଦେଲି, ୟୁ ଭଳିଆ ଲେଖିଦେଲି। ଲେଖିଦେଇକି ଗୋଟେ ତାକୁ ବାଡ଼ି ଧରେଇ ଦେଲି। ହେଇଗଲା ଥ। ଦେଖ, ଆଉ ଥରେ ପ୍ରଥମେ ଗୋଟେ ଗୋଲ କଲି, କେମିତି? ଗାଡ଼ିର ଚକ ଭଳି ଗୋଟେ ଗୋଲ କଲି। ତାପରେ ଏଇ ତଳରୁ କ'ଣ କଲି? ଗୋଟେ ୟୁ ଭଳିଆ ଲେଖିଦେଲି କି ଛାଡ଼ିଦେଲି। ତାପରେ ସେ ୟୁରେ ଗୋଟେ ବାଡ଼ି ଧରେଇଦେଲି। ୟୁ କାଳେ ଖସିଯିବ, ଖସି ପଡ଼ିବ ନା, ତାକୁ ଗୋଟେ ବାଡ଼ି ଧରେଇଦେଲି। ଏଠି ସେ ଆଉ ଖସିକି ଏପଟକୁ ଯିବନି। ଏପଟେ ତ ତ ଅଛି, ତଟେ ବାଡ଼େଇ ହେବ। ସେପଟେ ତ ଥକୁ ବାଡ଼ି ଦିଆହେଇଛି, ସେ ଆଉ ପଡ଼ିବ କି? ପଡ଼ିବନି। ତେଣୁ ଦେଖ, ତ ଥ ଲେଖିବା କେତେ ସହଜ ହେଲା। ବୁଝିଲ ତ ପିଲାମାନେ? ସେମିତି ଆମେ ତଳକୁ ତଳ କ'ଣ ଲେଖିବା? ଲେଖିବା ତ, ଏମିତି ବୁଲେଇଦେବା, ଭିତରକୁ ବୁଲେଇଲେ ଇଏ ହେଲା ତ। ପୁଣି ଲେଖିବା, ଏମିତି ବୁଲେଇଦେଲି, ଭିତରକୁ ଟିକେ ବୁଲେଇଦେଲି, ତାପରେ ଏମିତି ତିନି ଲାଇନ୍ ବୁଲେଇଦେଲି, ତ ହେଲା। ତାପରେ ଦେଖ, ଉପର ଲାଇନ୍ ଗୋଟେ ଗୋଲ କରିଦେଲି। ପୁଣି ଏଠୁ ବୁଲେଇକି ଥକୁ ଗୋଟେ ବାଡ଼ି ଧରେଇଦେଲି। ଏଇଠି ବୁଲେଇଲି, ଗୋଲ କଲି, ଗୋଟେ ୟୁ ଭଳିଆ ଲେଖିକି ୟୁକୁ ଗୋଟେ ବାଡ଼ି ଧରେଇଦେଲି। ତିନି ଲାଇନ୍, ତିନିଟା ଯାକ ଲାଇନ୍କୁ ଛୁଆଇକି ବା ଟଚ୍ କରିକି ହେଇଗଲା ନା? କେଡ଼େ ସୁନ୍ଦର! ୟାର ନାଁ ହେଲା ତ, ୟାର ନାଁ ହେଲା ଥ।
ଯଦି ତ ଶିଖିବ, ତାହେଲେ ଏବେ ଆତର ସିଜିନ୍ ଆସିଛି, କଷ୍ଟାର୍ଡ଼ ଆପଲ୍ ତୁମକୁ ଖାଇବାକୁ ମିଳିବ। ଏଇ ଯଦି ଥ ଶିଖିବ, ଥର୍ମସରେ ଗରମ ଚା ରଖିକି ତୁମକୁ ମୁଁ ପିଇବାକୁ ଦେବି। ଗରମ କ୍ଷୀର ତୁମେ ଥର୍ମସରେ ରଖିକି ପିଇପାରିବ। ତେଣୁ ତ ଥ ଆମେ ଶିଖିବା। ତ ଶିଖିଲେ କ'ଣ ଶିଖିବା? ତ ଶିଖିଲେ ଆତ ଖାଇବ। ଥ ଶିଖିଲେ କ'ଣ ଶିଖିବ? ଥର୍ମସରେ ଗରମ ଚା ରଖି ପିଇବ। ବୁଝିଲ ତ? ତେଣୁ ଚଞ୍ଚଳ ଶିଖିଯା, ସ୍କୁଲ ଖୋଲିଲେ ଗରମ ଚା ପିଇବା ଆଉ ଆତ ଯେଉଁ କଷ୍ଟାର୍ଡ଼ ଆପଲ୍ ଭଳି ଫଳକୁ ଖାଇବା। ବୁଝିଲ ପିଲାମାନେ? ଖାତାରେ ଏଇଠି କ'ଣ କରିବ? ଆଜିର ଡେଟ୍ ପକେଇଦେବ, HW ପକେଇଦେବ। ଏଠି ଲେଖିବ, କ'ଣ ଲେଖିବ? 5/8/2020 ପକେଇକି ଏମିତି ତଳକୁ ତଳ ତ ଆଉ ଥ ଲେଖି ଚାଲିବ। ବୁଝିଲ ତ ପିଲାମାନେ? ବାଏ।